ଓଡ଼ିଶାରେ ଏଲପିଜିର ଅଭାବ ନାହିଁ, ପେଟ୍ରୋଲ ଓ ଡିଜେଲର ଅଭାବ ନଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପିଏନ୍ଜି ବ୍ୟବହାରକୁ ପ୍ରାଧାନ୍ୟ ଦେବାକୁ ସେ ପରାମର୍ଶ ଦେଇଛନ୍ତି।
ସହରମାନଙ୍କରେ ବିଶେଷ କରି PNG ଗ୍ୟାସ୍ର ବ୍ୟବସ୍ଥା କରାଯିବ। PNG ବୋଇଲେ ଆପଣଙ୍କର ଯେଉଁଟା ପାଇପ୍ ଯୋଗେ ଘରକୁ ୱାରିଂ କରିକିରି ଆମେ ଗ୍ୟାସ୍ ଦେଉଛୁ, ସେଟା ଓଡ଼ିଶାରେ କମ୍ ସହରରେ ହେଇଛି। ଇଭିନ୍ ଭୁବନେଶ୍ୱରରେ ମଧ୍ୟ ସବୁ ସ୍ଥାନରେ ସେ ବ୍ୟବସ୍ଥା ହେଇନାହିଁ। PNG gas ଅପେକ୍ଷାକୃତ ଟ୍ରାନ୍ସପୋର୍ଟେସନ୍ ନାହିଁ ଆଉ ସେ ରେଟ୍ ମଧ୍ୟ କମ୍, ପ୍ରାୟ 12-13% କମ୍ ରେଟ୍ ରହୁଛି ଏବଂ ତାହା ଇଣ୍ଡିଆରେ ମଧ୍ୟ ପ୍ରଡ଼କ୍ଟ ହେଉଛି ବେଶୀ। 60% PNG gas ଇଣ୍ଡିଆରେ ପ୍ରଡ଼କ୍ଟ ହେଉଛି, ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ PNGର ଗ୍ରାହକ ହେବେ।